କୋଦଣ୍ଡ ଧାରଣ। ଶତକୋଟି ପ୍ରଣିପାତ ଶିକ୍ଷା ମୋର ତବ। ଧନ୍ୟ ହେଲି ପାଇ ତବ ଦର୍ଶନ। ହେ ଅଖିଳ ବ୍ରହ୍ମାଣ୍ଡ ନାଥ ଜାନକୀ ବଲ୍ଲଭ, ଆପଣଙ୍କ ଦଶା ପରି ହୋଇଛି ମୋ ଦଶା। ଜ୍ୟେଷ୍ଠ ଭ୍ରାତା ଭାଇ ମୋର ବଳି କିଷ୍କିନ୍ଧ୍ୟାର ରାଜା, ବିନା ଦୋଷେ ରାଜ୍ୟ ମତେ କରିଛି ଅନ୍ତର। ପତ୍ନୀ କୁମାର ବଳ ଅଛି ହରି, ତା ଭये ଋଷ୍ୟମୁଖ ପର୍ବତରେ ହନୁ କରିଅଛି ବାସ। ଆଜି ପାଇଁ ସାକ୍ଷାତ ତୁମର ବହୁ ଆଶା ଜାଗିଛି ହୃଦୟରେ ମୋର।
ଚିନ୍ତା କିଛି କରନି ସୁଗ୍ରୀବ। ସଙ୍ଗରେ ଥିଲେ ସାନୁଜ ଲକ୍ଷ୍ମଣ, ସ୍କନ୍ଧେ ଥିଲେ ମୋର ଧନୁର୍ଶରାସନ। ତମ ଶତ୍ରୁ ବାଳିଙ୍କୁ କରିବି ନିହତ।
ପ୍ରଭୁ, ବୃଥା କିମ୍ବା କରୁଛନ୍ତି ପଣ? ଯୁଦ୍ଧ ତାକୁ ନ ପାରିବ ଜିଣି ଏକ ଶର ସପ୍ତଶାଳା କରିପାର ଛାତ୍ର। ଯୁଦ୍ଧର ଜିଣିବ ସେ ମହାପ୍ରତାପୀ ବାଳିକୁ, ନଚେତ୍ ମୋ ପରି ଦଶାକୁ ଭୋଗନ୍ତୁ ନାହିଁ ଆପଣ।
ହେ କପୀଶ, ଏ ସାମାନ୍ୟ କଥାକୁ କିମ୍ପା କରୁଛ ବିଚାର? ଏଇ ଦେଖ, ତମ ସମ୍ମୁଖରେ ସପ୍ତଶାଳା କରୁଛି ଛେଦନ। ତେଣୁ ଆଜି ରଖି ଅଗ୍ନି ଦେବତାଙ୍କୁ ମିତ୍ରତା ସ୍ଥାପନ କଲି ତୁମରି ସଙ୍ଗରେ। କିପରି ଲଘିବ ଆମେ ଜନକ କୁମାରୀ, ଏକଥା କରନ୍ତୁ ବିଚାର।
ମିତ୍ର, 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 ମିତ୍ର,
ମିତ୍ର, ମିତ୍ର, ତେବେ ଦେଉଛି ସଂକେତ, ପିନ୍ଧିଥାଉ ଏଇ ପୁଷ୍ପହାର, ଏଇ ନିଶ୍ଚୟ କରିବା ବାଳିବୋଧ। ଚାଲ ହନୁ, ଆସ ଲକ୍ଷ୍ମଣ।
ମିତ୍ର, ମିତ୍ର, ଚଉଦିଗେ ପଠାଇଲ ଦୂତ, ଖୋଜାଇବି ତନ୍ୟ ତନ୍ୟ କରି, ନଚେତ୍ ଯିବି ମୁଇଁ ଲଙ୍କା କଟକକୁ। ଅସୁର ବଂଶକୁ କରିଲ ନିପାତ, ଆଣିବି ମୋ ଜନକ କୁମାରୀ।
ହଁ ମିତ୍ର, ତେବେ ଦେଉଛି ସଂକେତ, ପିନ୍ଧିଥାଉ ଏଇ ପୁଷ୍ପହାର, ଏଇବାରେ ବାଳିବଧ କରିବି ନିଶ୍ଚୟ। ଚାଲ ହନୁ, ଚାଲ ଲକ୍ଷ୍ମଣ, ଲୋକାୟତେ କରିବା ବସତି।
ତେବେ।
ଚାଲନ୍ତୁ ଭାତୃଦ୍ୱୟ।